ସେଭଳି ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ବି ବିଲରେ ଅଖିମୁଠି ଅନୁକୂଳ କରିଛନ୍ତି। ଜଟଣୀର ପ୍ରଧାନ ସାହି ପଞ୍ଚାୟତ କଣ୍ଟିଲୋ ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି। ସେଇଭଳି ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ବିଭୂତି ବଳବନ୍ତରାୟ ଏବଂ ସୁର ରାଉତରାୟ ଉଭୟଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଅଖି ମୁଠି ବୁଣୁଥିବାର। ତେବେ ଗୋଟିଏ ପଟେ ସୁର ଧାନ ବୁଣୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ବିଭୂତି ବଳବନ୍ତରାୟ ଲଙ୍ଗଳ ଧରିଥିବା ଦେଖିବାକୁ ମିଳିଛି। ଏକଦା ଦୁଇ ନେତା ପରସ୍ପର ଘୋର ବିରୋଧୀ ଥିଲେ, କିନ୍ତୁ ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଲୋକସଭା ପ୍ରାର୍ଥୀ ହେବା ପରେ ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ସୁର କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ଏହାପରେ ସେ କୌଣସି ଦଳରେ ଯୋଗ ଦେଇନାହାନ୍ତି। କିନ୍ତୁ ବିଜେଡିର ଭୁବନେଶ୍ୱର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ତାଙ୍କ ପୁଅ ମନ୍ମଥଙ୍କ ପାଇଁ ସେ ପ୍ରଚାର କରୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମଧ୍ୟ ସେ ଅପିଲ କରୁଛନ୍ତି। ତ ଇଏ ହେଉଛି ଜଟଣୀର ଦୃଶ୍ୟ। ଅକ୍ଷୟ ତୃତୀୟା ଅବସରରେ ଅଖି ମୁଠି ଅନୁକୂଳ କରିଛନ୍ତି ଗୋଟିଏ ପଟେ ସୁର ରାଉତରାୟ ଏବଂ ଆଉ ଗୋଟିଏ ପଟେ ବିଭୂତି ବଳବନ୍ତରାୟଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଲଙ୍ଗଳ ଧରୁଥିବାର। ତେବେ ଉଭୟ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ ଜଟଣୀରେ କେମିତି ଅଖିମୁଠି ଅନୁକୂଳ କରିଛନ୍ତି। ଗୋଟିଏ ପଟେ ସୁର ରାଉତରାୟଙ୍କୁ ଦେଖିବାକୁ ମିଳିଛି ଯେ ଅଖିମୁଠି କେମିତି ଜମିରେ ପକାଉଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ବିଭୂତି ବଳବନ୍ତରାୟ ଯିଏକି ପ୍ରାର୍ଥୀ ହେଇଛନ୍ତି ବିଜେଡିର ଜଟଣୀ ପ୍ରାର୍ଥୀ, ତାଙ୍କୁ ବିଲରେ ଯେଉଁ ଲଙ୍ଗଳ ଧରିଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର। ସୁର ରାଉତରାୟଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ସେ କୌଣସି ଦଳରେ ଯୋଗ ଦେଇନାହାନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା ସୁର ରାଉତରାୟଙ୍କ ସାନ ପୁଅ ଯିଏ ରହିଛନ୍ତି ମନ୍ମଥ ରାଉତରାୟ, ଯିଏକି ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ତା ପରଠାରୁ ଦେଖିବାକୁ ମିଳିଛି ବିଭିନ୍ନ ସମୟରେ ଯେଉଁ ଚିତ୍ର ବି ସାମ୍ନାକୁ ଆସିଛି ଯେ ତାଙ୍କ ପୁଅ ପାଇଁ ବା ବିଜେଡିକୁ ଭୋଟ ଦେବା ପାଇଁ ମଧ୍ୟ ସେ ଅପିଲ କରୁଥିବା ଦେଖିବାକୁ ମିଳିଛି।